ତ ଜୟ ଜଗନ୍ନାଥ ଭାଇମାନେ, ଆଜି ହେଉଛି ଆମର ଆନିମେସନ୍ ଷ୍ଟାର୍ଟ ହେଇଯାଇଛି କାମ। ଆଉ ଆଜି ହେଉଛି ଟାର୍ଗେଟ୍ ରଖିଛି ହେଉଛି 1.5 ପେଜ୍। ବେଶୀ ରଖିବିନି, ନହେଲେ ପୁଣି ତାକୁ ବି ଆଚିଭ୍ କରିପାରିବିନି। ତେଣୁ ଆନିମେସନ୍ ଚାଲିଛି, ମଝିରେ ମଝିରେ ଆହୁରି ବି ଛୋଟିଆ ମୋଟିଆ କାମ ଅଛି, ତେଣୁ ଚାଲିଥାଉ। ଆକ୍ଚୁଆଲି କାମରେ ଫୋକସ୍ କେମିତି ଆସିବ ଜାଣି ହେଉନାହିଁ। ଯଦି ଅଧଘଣ୍ଟେ କାମରେ ବସିଛି, ତାହେଲେ 15 ମିନିଟ୍ ହେଉଛି ମୋବାଇଲ ଚଲେଇବା ହେଇଯାଉଛି, ଏପଟ ସେପଟ ହେଇଯାଉଛି। ମୁଁ ବୁଝିପାରୁନି, ଏମିତି ତ ମୁଁ ନଥିଲି, କେମିତି ଧୀରେ ଧୀରେ ହେଇଯାଉଛି। ମାନେ ଡିଷ୍ଟ୍ରାକ୍ସନ୍ ପ୍ରବଳ ଜୋର ହେଉଛି, କାମରେ ଜମା ବି ମନ ଲାଗୁନି। କିଛି ଉପାୟ ଅଛି କି? କିସ କରୁ ତୁ?
ବହି ବସ୍ତାନି କିଛି ଦେଇ ପଡ଼ିଯାଏ।
ଧରାଯାଉ ପାଠ ଗୋଟେ ଅଛି ହେଲା, କାଲିକି ପରୀକ୍ଷା ହବ, କ୍ୱାର୍ଟର ଏକ୍ଜାମ୍ ହୁଏ ନା? କ୍ୱାର୍ଟର ଏକ୍ଜାମ୍ ହୁଏ ତୁମର ସେଠି? ହୁଏ?
ଟ୍ୟୁସନର ତ।
ଟ୍ୟୁସନ୍, ସ୍କୁଲର?
ହଁ।
ହୁଏ। ଧରାଯାଉ କାଲିକି ତୁମର ଗୋଟେ କିଛି ଗୋଟେ ବି ଏକ୍ଜାମ୍ ହେବାର ଅଛି କିଛି ବି ସବଜେକ୍ଟର, ତୁ ଧରାଯାଉ ପଢ଼ତେ ବସିଥିବୁ ହେଲା, କିସ କରିବୁ? 5 ମିନିଟ୍ ଧରାଯାଉ ପଢ଼ତେ ବସିଥିବୁ, ତାପରେ କିସ କରିବୁ?
ପଡ଼ିଯିବି।
ପଳେଇଯିବୁ, ଆଉ ପାଠ ପଢ଼ିବୁନି?
ନା।
ଏସ୍, ବଡ଼ ଅସମ୍ଭବ କଥା। ତ ଏବେ ହେଉଛି ମୁଁ ଟାର୍ଗେଟ୍ ଗୋଟେ ନେଇନେମି ଯେ ମୁଁ ଏତିକି ହେଉଛି ଆଜି କମ୍ପ୍ଲିଟ୍ କରିମି। ସେଇଟା ଅଳ୍ପ ହେଇପାରୁ, ଫାଷ୍ଟ ମୁଁ ଅଳ୍ପ ହେଉଛି ଟାର୍ଗେଟ୍ କରିମି ଯେ ମୁଁ ଆଜି ଏତିକି ହିଁ ମାନେ କମ୍ପ୍ଲିଟ୍ କରିମି। ଆଉ ମୁଁ ଆଜି ଦେଖେଇ ବି ଦେଉଛି, ରାତି 12ଟା 1 ସୁଦ୍ଧା ଯେମିତି ସେତିକି ମୁଁ କମ୍ପ୍ଲିଟ୍ କରିମି। ଦେଖାଉଛି ଏଇଟା, ମୁଁ ଏତିକି କମ୍ପ୍ଲିଟ୍ କରିଛି ଏ ପେଜ୍ରେ। ମୁଁ 1.5 ପେଜ୍ ହେଉଛି କମ୍ପ୍ଲିଟ୍ କରିମି, ଏଇ ପେଜ୍ଟା ଆଉ ଏଇ ପେଜ୍ଟା କମ୍ପ୍ଲିଟ୍ କରିମି ପୁରା ଟାର୍ଗେଟ୍ ଆଜିକା ପାଇଁ। ତାପରେ ଦେଖାଯିବ ଯାହା ହେବ। ତ ମୁଁ କ'ଣ କରେ ନା, ଯଦି ଗୋଟେ ପଏଣ୍ଟ ହେଉଛି ମୋର କମ୍ପ୍ଲିଟ୍ ହେଇଯାଉଛି ଆନିମେସନ୍, ମୁଁ କ'ଣ କରୁଛି ନା ଏଠି ଫଟୋସପ୍ରେ କି ଏଇଠି ଯେଉଁ ଲେୟାରଟା ଅଛି, ଏଇଟା ହେଉଛି ମୋର ଇଏ ଲେୟାରଟା, ସରି, ଏଇଟା ତ ସ୍କ୍ରିନ୍ ଟଚ୍ ନୁହଁ ନା, ଏଇଟା ହେଉଛି ମୋର ସ୍କ୍ରିପ୍ଟ ଲେୟାରଟା। ଆଉ ଏଇଟା ହେଉଛି ମୁଁ ଗୋଟେ କଲର୍ ଫିଲ୍ କରୁଛି, ଯେଉଁଟାକି ହାର୍ଡ଼ କଲର୍ ଫିଲ୍ କରୁଛି, ଆଉ ତାର ଅପାସିଟିଟାକୁ ହେଉଛି 30 ଏପ୍ରୋକ୍ସ ରଖୁଛି। ଦେଇକି କ'ଣ କରୁଛି, ବିଲକୁଲ ଯିବ, କାମ ଅଛି। ହଉ, ତ ମୁଁ କିସ କରୁଛି ନା, ଯେତେବେଳେ ସେଇଟା ହେଉଛି କମ୍ପ୍ଲିଟ୍ ହେଇଯାଉଛି, ଏଇ ପଏଣ୍ଟଟା କମ୍ପ୍ଲିଟ୍ ହେଇଯାଉଛି, ମୁଁ ଏଇଟାକୁ ଏମିତି, ସପୋଜ ଏଇ ପଏଣ୍ଟଟା କମ୍ପ୍ଲିଟ୍ ହେଇଯାଇଛି, ମୁଁ ଏଇଟାକୁ ଏମିତି କଲର୍ ଫିଲ୍ କରିଦେଉଛି। ତ ଏଇଟା ହେଉଛି ମୋତେ ଆକ୍ଚୁଆଲି ଇଜି ହେଉଛି ଯେ ମୁଁ ଏତିକି ପଏଣ୍ଟ ଯାଏଁ କାମ କରିଛି। ଗୋଟେ ଭିତରୁ ବି ଗୋଟେ ଆସୁଛି ଯେ ହଁ, ମୋର ଏତିକି କାମ ହେଇଯାଉଛି, ଆଉ ଏତିକି କାମ ବାକି ରହିଲା ଏମିତି। ତ ଛୋଟିଆ ଛୋଟିଆ ଷ୍ଟେପ୍ ହେଉଛି, ଆଗେ ଆଗେ ଯିବା।
ନାଇଁ ବାବୁ, ତେଲ ତ ଅଛି, ହେଲେ ସେ ଛଣା ତେଲ। ତେଲ ତ ଅଛି, ହେଲେ ତ ଅଛି, ହେଲେ ସେ ଛଣା ତେଲ ସେତିକି।
ଏବେ ଯେଉଁ ମୋର ହାଫ୍ ପେଜ୍ ଯେଉଁଟା ଥିଲା, ସେଇଟା ହେଉଛି ଅଲରେଡ଼ି କମ୍ପ୍ଲିଟ୍ ହେଇସାରିଛି। ଆଉ ନେକ୍ସଟ ପେଜ୍ର ହେଉଛି କିଛି ସରିଛି। ଆଉ ଏତିକି ଯେଉଁ ସିନ୍ଟା ଅଛି, ସେ ସିନ୍ଟାରେ ଚାରିଟା ମାତ୍ର ଡାଇଲଗ୍ ଅଛି, କିନ୍ତୁ ମୁଁ ଦେଖାଇବା ପାଇଁ ଚାହୁଁଛି କି ଟିକେ ଡିଫରେଣ୍ଟ ଟାଇପ୍ ଏଙ୍ଗେଲର ଟିକେ ମୁଁ ତାକୁ ଦେଖାଇବା ପାଇଁ ଚାହୁଁଛି। ଯେମିତିକି ମୁଁ ଏବେ ଦେଖାଉଛି, ମୋ ପାଖରେ ଆକ୍ଚୁଆଲି କ୍ୟାରେକ୍ଟର ଥିଲା ହେଉଛି ତାର ଫ୍ରଣ୍ଟ ଭ୍ୟୁ। ଆଉ ମୁଁ ତାର କ'ଣ କରୁଛି, ଏଇଟା ଯେମିତି ମୋର ୟାର ଫ୍ରଣ୍ଟର 75 ଭ୍ୟୁ ହେଉଛି ଥିଲା, ୟାର ହେଉଛି ମୁଁ କ'ଣ ଦେଲି ହେଉଛି ପ୍ରମ୍ପ୍ଟ ଦେଇକି ହେଉଛି ୟାର ବ୍ୟାକ୍ରୁ ଟିକେ ଟପ୍ ଆଙ୍ଗେଲରୁ ଯେମିତି ଲୁକ୍ଟା ଆସିବ, କ୍ୟାମେରାଟା ଟିକେ ଯେମିତି ତା ମଥା ଉପରୁ ଯେମିତି ପଡ଼ିଥିବ, ସେଇ ଟାଇପ୍ର ୟାର କ୍ୟାରେକ୍ଟରଟା ଏଙ୍ଗେଲ ଦେଖାଯିବ। ତ ସେଇଟା ହେଉଛି ବାହାରିକିନି ପରଫେକ୍ଟ ବି ବାହାରିଗଲା। ସେମ୍ ଏଇ କ୍ୟାରେକ୍ଟରଟାର ହେଉଛି ମୁଁ କ'ଣ କଲି ନା ପ୍ରମ୍ପ୍ଟ ଦେଇକି ହେଉଛି ଏମିତି ତଳେ ବସିକି କେମିତି ସେ ହେଉଛି ପରିବା କାଟୁଥିବ। ତ ତାପରେ ୟାକୁ ମୁଁ ନେଇକି ଡେମୋ ନେଇକି ହେଉଛି ଫାଷ୍ଟ ଆଗେ ଗୋଟେ ମୋର ଯେଉଁ ବ୍ୟାକଗ୍ରାଉଣ୍ଡ ଥିଲା, ସେ ବ୍ୟାକଗ୍ରାଉଣ୍ଡରେ କି ହେଉଛି ମୁଁ ୟାକୁ ପ୍ଲେସ୍ କରିଛି। ମାନେ ଡାଇରେକ୍ଟ ଯେଉଁ ଏଆଇରୁ ଯେଉଁ ଇମେଜଟା ମୁଁ ଆଣିଥିଲି, ସେଇ ଇମେଜଟାକୁ PNG cutting କରିକି ବାସ୍ ଏମିତି ପକେଇଛି। ତ ମୋତେ ଲାଗୁଛି କି ପରଫେକ୍ଟ ଆସିବ। ତ ଏବେ ହେଉଛି ମୁଁ ଡାଇରେକ୍ଟ କ'ଣ କରିବି ନା ଏଇ ଇମେଜଟାକୁ ହିଁ ଡାଇରେକ୍ଟ ଗ୍ରାଫିକ୍ ହିଁ ବନେଇଦେବି ଆଉ ଷ୍ଟାର୍ଟ କରିଦେବି କାମ। ଯଦି ମୁଁ ଗ୍ରାଫିକ୍ ଫାଷ୍ଟ ଆଗେ ବନେଇ ଦେଇଥାନ୍ତି, ତାପରେ ଯଦି ମୋର ବ୍ୟାକଗ୍ରାଉଣ୍ଡ ଯେଉଁଟା ମୁଁ ବନେଇଛି ଯଦି ସେଇଠି ଫିଟ୍ ନ ହେଇଥାନ୍ତା, ସେଇଟା ଗୋଟେ ପ୍ରୋବ୍ଲେମ୍ ଫେସ୍ କରିଥାନ୍ତି ମୁଁ। ସାମାନ୍ୟ ଚାରିଟା ସିନ୍ ପାଇଁ ଏବେ ଚାଲିଯିବ ପ୍ରାୟ 4 ଘଣ୍ଟା 5 ଘଣ୍ଟା ପାଖାପାଖି ପଳେଇଯିବ, କାହିଁକିନା ଦୁଇଟା କ୍ୟାରେକ୍ଟର ବନେଇକି ତାକୁ ଆକ୍ସନ୍ ଦେଇକି ବନେଇଲା ବେଳକୁ ତ ଟାଇମ୍ ଅବଭିୟସଲି ଯିବ। ତ ଏବେ ବାସ୍ ପରଫେକ୍ଟ ଆସୁଛି, ସିନ୍ଟା କ୍ରିଏଟ୍ ହେଇଗଲା। ମୁଁ ଡେମୋ ବି ଗୋଟେ ସେଭ୍ କରିଦେଉଛି। ବାସ୍ ଖାଲି ଗ୍ରାଫିକ୍ ବନେଇ ସାରିଲା ପରେ ଖାଲି ପ୍ଲେସ୍ ହେବଟାକୁ ତ ଷ୍ଟାର୍ଟ କରିଦେଉଛି। ଫାର୍ଷ୍ଟ ଆଗେ ହେଉଛି ଷ୍ଟାଣ୍ଡିଂ କ୍ୟାରେକ୍ଟରଟା ହେଉଛି ମୁଁ ଷ୍ଟାର୍ଟ କରିଦିଏ, କାହିଁକିନା ଏଇଟା ପରେ ବି ଦରକାର ହେଇପାରେ ମୋତେ।
के दिल मेरा गोलियां चली। चुरा के दिल तेरा। अगर मैं बता दूं मेरे दिल में क्या है, तो मुझसे निगाहें चुरा तो न लोगे।
ତ ଏବେ ହେଉଛି ଟାଇମ୍ ହେଲାଣି ସନ୍ଧ୍ୟା 6ଟା। ଆଉ ସେତେବେଳଠୁ ହେଉଛି ସକାଳ ପରଠୁ ହେଉଛି ଚାଲିଥିଲା ହେଉଛି ମୋର କାମ, ହେଉଛି ଏଇ ସିନ୍ଟା କ୍ରିଏଟ୍ କରୁଥିଲି, ଯେଉଁଟାକି ମୁଁ କହୁଥିଲି ଦୁଇଟା କ୍ୟାରେକ୍ଟର ଦରକାର। ଏଇ ଦୁଇଟା କ୍ୟାରେକ୍ଟରକୁ ବନେଇକି ତାର ବୋନ୍ରେ ଆକ୍ସନ୍ ଦେଇକି ଆଉ ସିନ୍ କ୍ରିଏଟ୍ କଲି ଏମିତି ସବୁ ଜିନିଷ ରଖିକି। ତ ଏବେ ହେଉଛି ଜଷ୍ଟ ଚାଲିବ, ହେଉଛି ଆନିମେସନ୍ ଚାଲିବ। ଆଉ ଆଜି ହେଉଛି ଗୋଟେ ପେଜ୍ ହେଉଛି କମ୍ପ୍ଲିଟ୍ କରିବାର ଅଛି। ଦେଖିବା କ'ଣ ହେଉଛି।
गौरं गभीरं मनोभूतकोटिप्रभाश्रीशरीरं स्फुरन्मौलिकल्लोलिनी चारुगङ्गा।
ତ ଏବେ ହେଉଛି ଟାଇମ୍ ହେଲାଣି ହେଉଛି ରାତି 12ଟା 25।
ଆଉ କାମ ହେଉଛି କେତିକି ହେଇଛି ମୁଁ ଦେଖାଉଛି। ଏଇଟା ଗୋଟେ ହେଉଛି ସିନ୍ଟା ବନଉଥିଲି, ୟାର କିଛି ବ୍ୟାକଗ୍ରାଉଣ୍ଡ ହେଉଛି ବନା ହେଇନଥିଲା, ତେଣୁ ଏଇ ବ୍ୟାକଗ୍ରାଉଣ୍ଡଟା ହେଉଛି ବନେଇଲି। ତ ଆକ୍ଚୁଆଲି ମୁଁ ଭାବିଥିଲି କି ଏଇ ସିନ୍ଟାକୁ ଗୋଟେ ନର୍ମାଲ୍ କନଭରସେସନ୍ ହିସାବରେ କି ହେଉଛି ମାନେ ବନେଇକି ଛାଡ଼ିଦେବି। ୟାର ଡାଇଲଗ୍ କେତେଟା ଥିଲା? ଏଇଠି ଗୋଟେ ଅଛି, ଏଇଠି ଗୋଟେ ଅଛି, ଏଇଠି ଗୋଟେ ଅଛି, ତିନିଟା ମାତ୍ର ଡାଇଲଗ୍ ଅଛି। ତ ମୋତେ ଲାଗିଲା କି ବେଟର୍ ହେବ ଯେଉଁ ପ୍ଲେସ୍ରେ ରହିକି କଥାବାର୍ତ୍ତା କରିବାଟା, ଯେମିତି ଏଇଟା ଦରକାର। ତାର ଡାଇଲଗ୍ଟା ହେଉଛି ରୋଷେଇ ଘର ଭିତରେ ରହିକି କଥା ହେଲେ ଟିକେ ବେଟର୍ ଲାଗିବ। ତାକୁ ବାହାରେ ରଖିକି କଥା କହିଥିଲେ ବି ହେଇଥାନ୍ତା, କିନ୍ତୁ ମୋତେ ଏଇଟା ବେଟର୍ ଲାଗିଲା। ତ ସେଥିପାଇଁ ହେଉଛି ଏ ବ୍ୟାକଗ୍ରାଉଣ୍ଡଟା ବନାହେଲା। ପୁଣି ୟାର ଏ ବ୍ୟାକଗ୍ରାଉଣ୍ଡଟା ଫାଷ୍ଟ ବନାହେଲା, ପୁଣି ଏ ଝିଅଟାର, ଏ ସ୍ତ୍ରୀ ଲୋକଟାର ଯେତେବେଳେ ହେଉଛି ତାର ଫ୍ରଣ୍ଟ ଫେସ୍ ଆସିବ, ତାର ଗୋଟେ ବ୍ୟାକ୍ ଗୋଟେ ବନାଯିବ। ତ ତାହେଲେ କ'ଣ ହେଲା, ଏବେ ମୋର ଆଉ ଏଇ ଗୋଟେ ପଏଣ୍ଟ ହେଉଛି ଆଜି ବାକି ରହିଯାଇଛି। ଏବେ ଟାଇମ୍ ହେଲାଣି, ମୁଁ ଶୋଇଯିବି। କାଲି ସକାଳୁ ଟିକେ ଶୀଘ୍ର ଉଠିକି କାମରେ ବସିଯିବା। ଆଉ ମୋର ମୁଁ ଆଗକୁ ଆଗକୁ କାମ ଚାଲିବି। ଆଉ ଯାହା ବି ମୋର ଏଥର PNG cutting ଦରକାର ହେବ କି କ୍ୟାରେକ୍ଟର ବନାଯିବ, ସେସବୁ ହେଉଛି ମୁଁ ସେପଟକୁ ହ୍ୟାଣ୍ଡ ଓଭର୍ କରିଦେବି। ପ୍ଲସ୍ ଯେଉଁ ଏତିକି ସବୁ ମୁଁ ଆନିମେସନ୍ କରୁଛି, ତା'ର ମାଉଥ୍ ଆନିମେସନ୍କୁ ମୁଁ ହେଉଛି ସ୍କିପ୍ କରିଦେଇଛି, ସେସବୁକୁ ବି ସେ କାମ କରୁଥିବେ ଯେତେବେଳେ ଯାହା ଦରକାର ପଡ଼ୁଛି। ଏମିତିକି ମୁଁ 17 ନମ୍ବର ପଏଣ୍ଟ ହେଉଛି କାମ କରୁଛି, ମୁଁ ନେକ୍ସଟ 2ଟା ପଏଣ୍ଟ ଆଗୁଆ ମୁଁ ପଢ଼ି ଦେଇଥିମି ସ୍କ୍ରିପ୍ଟଟା, ଆଉ ସେଥିରେ କ'ଣ କାମ କରି ମୋ ପାଖରେ ଆଭେଲେବୁଲ୍ ଅଛି ନା ନାହିଁ ସେଇଟା ମୁଁ ଦେଖିନେବି। ଯଦି ନାହିଁ, ନେକ୍ସଟ 2ଟାର ମୁଁ ତାଙ୍କୁ ଦେଇପାରିବି କାମ, ସେ ସେଟାକୁ କମ୍ପ୍ଲିଟ୍ କରି ରଖିଦେବେ, ଦେଲେ ମୋତେ ଇଜି ହେଇଯିବ, ଆହୁରି କାମ ଫାଷ୍ଟ ହେଇଯିବ। ଆଉ କାଲିକି ବି ସେମିତି ହେଉଛି ଟାର୍ଗେଟ୍ ରଖିବା କି ହେଉଛି ଆଉ 2 ପେଜ୍ର ଟାର୍ଗେଟ୍ ରଖିବା। ଆଉ ଆମେ ଟ୍ରାଏ କରିବା ଏଥର ହେଉଛି AIକୁ ହେଉଛି ବହୁତ ୟୁଜ୍ କରିବା, ଯେମିତିକି ହୋଟେଲରେ ଯେମିତି ଲୋକ ବସନ୍ତି ଖାଇବା ପାଇଁ, ସେ ଇମେଜକୁ ଦେଇକି ହେଉଛି ଫେକ୍ ଲୋକ ବସେଇବା। ନର୍ମାଲି ମୁଁ ଯଦି ଦେଖିଛି ଗୁଡ଼ାଏ କାର୍ଟୁନ୍ ଚ୍ୟାନେଲ୍ ଗୁଡ଼ାଏ କେମିତି ଗ୍ରୀନ୍ ଗୋଲ୍ଡ ଆନିମେସନ୍ରେ ହେଲା, ସଫ୍ଟୁନ୍ସ ହେଇଗଲା, ଆମ ଓଡ଼ିଶାରେ ବି ଚ୍ୟାନେଲ୍ ଅଛି, ନଟିଆ କାର୍ଟୁନ୍ ଅଛି, ତାଙ୍କ କଥା କହୁନାହିଁ, ଛାଡ଼, ସେଇଟା ହେଉଛି କ୍ରିଟିସାଇଜ୍ ହେଇଯିବ। ସେମାନେ କ'ଣ କରନ୍ତି, କ୍ରାଉଡ଼ଟାକୁ ସେମାନେ ଷ୍ଟାଟିକ୍ ରଖନ୍ତି। କ୍ରାଉଡ଼ରେ ଯଦି କିଛି ବି ହେଉଛି ସିନ୍ ଥାଏ, ଛୋଟା ଭୀମରେ ବି ମୁଁ ଦେଖିଛି, କ୍ରାଉଡ଼ ବାଦେ 4 ଜଣ ବି ଯଦି ଥିବେ ସେ ହେଉଛି ଫ୍ରେମ୍ ଭିତରେ, ତାହେଲେ ସେଥିରୁ ବେଳେବେଳେ ହେଉଛି 2 ଜଣ ହେଉଛି ସେ ସିନ୍ଟାରେ ହେଉଛି ସେମାନେ ପୁରା ଷ୍ଟାଟିକ୍ ଥାନ୍ତି। ମୁଁ ବହୁତ ଥର ଦେଖିଛି ସେ ଜିନିଷଟା, ବରଞ୍ଚ ସଫ୍ଟୁନ୍ସରେ ସେ ଜିନିଷଟା ନାହିଁ। ତ ମୁଁ ବି ଭାବିଛି ସେଇଟାକୁ ହେଉଛି ଷ୍ଟାଟିକ୍ ରଖିବି, କାହିଁକିନା ମୋ ପାଖରେ ଏତେ ମ୍ୟାନ୍ ପାୱାର ନାହିଁ ତାଙ୍କୁ ହେଉଛି ଆନିମେସନ୍ କରିବା ପାଇଁ। ତ ଦେଖିବା କାଲି କ'ଣ ହେଉଛି। ତ ବାସ୍ ଆଜି ପାଇଁ ହେଉଛି ଏତିକି। ଯଦି ଭିଡ଼ିଓ ଭଲ ଲାଗିଲା ତାହେଲେ ଲାଇକ୍ କର, ସେୟାର କର, ସବସ୍କ୍ରାଇବ୍ କର। ପୁଣି ଥରେ ଦେଖା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।